ତ ଆଜି ହେଉଛି ଅଷ୍ଟମୀ ଆଉ ଘରେ ସମସ୍ତେ ଉପବାସ ଅଛନ୍ତି। ଆମେ କାଲି ବି କରିଥାନ୍ତୁ, ଯେହେତୁ କାଲି ହେଉଛି ମାନେ ପ୍ରକୃତରେ ଅଷ୍ଟମୀ, ଯୋଉଟାକି ମା କହୁଛନ୍ତି ସମସ୍ତଙ୍କର ଉପାସ।
ଆଉ ସକାଳ ଖାଇକି ଅଭ୍ୟାସ।
କଦଳୀ, ସେଉ, ଅଙ୍ଗୁର, ବିଲାତି ନା ବିଲାତି କହୁଛି।
ତୁ ତ ଝିଅ ପୁଅ ନାହିଁ, କେତେ କଣ କରି ପକେଇବୁ।
କଣ କଣ ଆଣିବା ବୋଲି ମା କହିଛନ୍ତି ନା?
କିସ ଫଳମୂଳ ଆଉ।
କଣ କଣ ଫଳମୂଳ?
ସେଉ, ବେଦନା ଆଉ ଏଇ ଯୋଉ
ର, ସେ ଭାବି ଭାବି କହିବ। ମୋ ମାର ମାନେ ସଜ ହବା ଛାଡୁନାହିଁ। ଜେଜେମା ଏଇତେ ବସିଲାଣି, ମୋ ମା ଅଳତା ଲଗା ଛାଡୁନାହିଁ।
ଭାଇ, ଜେଜେମା କିସ ହେଲା? ମୁଁ ତାହେଲେ କଣ ମୋ ଜିନିଷ ଗୁଡ଼ା ମୁଁ ସବୁ ଛାଡ଼ିଦେବି ନା?
ଆଜି ଦୁର୍ଗା ହେବେ ସବୁ ପରା।
ଆଜି ଦୁର୍ଗା ହେବେ ସମସ୍ତେ। ଆଚ୍ଛା, ମୋ ମାର କାଲି ସୁଭଦ୍ରା ଟଙ୍କା ଆସିଯାଇଛି ରେ। ମୁଁ ତା ପାଇଁ ଆମର କାନିକା ଆଉ ଡାଲମା ଗୋଟେ ଜରିରେ ପ୍ୟାକିଂ କରିକି ନେଇକି ଆସିବି ହେଲା। ପ୍ରତିଥର ତ ଆସେ, ଏଇଥର ବି ଆସିବ। ଆଉ ଘରୁ ଆସିଲା ବେଳକୁ ଡଲା ପୁରା ଫାଙ୍କା ଥିଲା, ଏବେ ପୁରା ଡଲା ଫୁଲ ହଉଛି ନା ଛୁଆ? କେତେ ମାନେ ପୂଜା କରିବା ପାଇଁ ଯାଉଛନ୍ତି ଦେଖନ୍ତୁ ହେଲା। ଏଇଠୁ ଲାଗିଲେ ଭିଡ଼, ଏଇ ପୁଣି ପୂଜା ସାମଗ୍ରୀ ଦୋକାନ ଭିଡ଼।
ଆଜି ବହୁତ ଭିଡ଼।
ଆଜି ବହୁତ ଭିଡ଼।
ଆସିପାରିବା ଘରକୁ।
ତ ବର୍ତ୍ତମାନ ଦେଖିପାରୁଥିବେ ପୂଜା ଆମର ଚାଲିଛି ଆଉ ଏଇଠି ମା ଅଛନ୍ତି, ମାଙ୍କର ବର୍ତ୍ତମାନ ପୂଜା ଚାଲିଛି, ଦେଖିପାରୁଥିବେ ଆପଣମାନେ।
ସେପଟେ କେହି ଆସନ୍ତୁ ନାହିଁ।
ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ମୁଁ ମାନେ ଦୁର୍ଗାଙ୍କ ପୂଜା କରିବା ପାଇଁ ଯାଉଛି। ତ ଆଜି ହେଉଛି ଅଷ୍ଟମୀ ଆଉ ଘରେ ସମସ୍ତେ ଉପବାସ ଅଛନ୍ତି। ସମସ୍ତେ ମାନେ କିଏ କିଏ? ମାଆଙ୍କର ଉପବାସ, ମୋର ଉପବାସ, ଛୁଆ କରିଛି ଉପବାସ। ଆରଥର ଅନୁ ବି କରିଥିଲେ ଉପବାସ। ଆଉ ଏଇଥର ତ ଆପଣମାନେ ଜାଣିଛନ୍ତି ଅନୁଙ୍କର ପ୍ରୋବ୍ଲେମ୍ କ'ଣ, ଏଇଥର ଉପାସ ନାହାନ୍ତି। ତ ସେଇ ଲାଗି ମୋର, ମାଆର ଆଉ ଆମ ଛୁଆର ଆମେ କରିଛୁ ଏଥର ଦୁର୍ଗା ପୂଜା ଉପାସ। ଆଜି ହେଉଛି ଦୁର୍ଗା ଅଷ୍ଟମୀ। ତ ଦୁର୍ଗା ଅଷ୍ଟମୀରେ ଆମର କପ୍ତିପଦା ରାଜବାଟୀରେ ପୂଜା ହେବ। ତ ମୁଁ ଆଉ ଟିକେ ପରେ ରାଜବାଟୀ ଯିବି ପୂଜା କରିବା ପାଇଁ। ଆଉ ସଜେଇଲଣି ନା କିଛି ମା?
ନା, ସଜେଇ ନାହିଁ, ଗାଧେଇ ନାହିଁ। ଆଜି ଗାଧୁଆ ଡେରି। ଆଜି ଉପାସ, ଟିକେ ଡେରି କରିକି ଗାଧେଇବା। ଆଉ ପୂଜା କରତେ ତୁ ଯିବୁ, ମୁଁ ଗାଧେଇତେ ଯିବି।
ପ୍ରତିବର୍ଷ ଅନୁ ବି କରେ, ଅନୁ ବି ଯାଏ।
ଅନୁର ପ୍ରୋବ୍ଲେମ୍ ହେଲେ ମୁଁ ତାକୁ ମନା କଲି। ତାପରେ ଢେର ଲୋକ ମନା କଲେ, ସେ ବର୍ଷ ଉପାସ ନ ରହୁ।
ଉପାସ ନ ରହୁ, ହଁ।
ତାପରେ ପୂଜା ପଠନ କରି କେତେବେଳେ ଆସିବ, କ'ଣ କରିବ?
ସେଇଆ ପରା।
ତାପରେ ତ ତାର ସମୟ ବହୁତ ପାଖେଇ ଆସିଲାଣି, ତେଣୁକରି ତାକୁ ଉପାସ ରଖିତେ ଇଚ୍ଛା ନାହିଁ।
ପାଖେଇ ଆସିଲା।
ସେଇ ଠାକୁରଙ୍କୁ ଡାକି ସେ ତାର ଏ ବର୍ଷଟା ଖାଇ ଖୁଆ ଦଉ, ଆଉ ଆସନ୍ତା ବର୍ଷକୁ ତାର ଭଲରେ କରିବ। ଆଉ ତୁ ଗୋଟେ କାମ କର।
ସଜଡ଼ା ସଜଡ଼ି କଲଣି ନା କରିନ?
ସଜାଡ଼ିବା କ'ଣ, ତୁ ତ ସେଇଠି ଫଳମୂଳ ସବୁ ରଙ୍ଗ ତ କିଣିବୁ, ସେଇଠି ପୂଜା କରିବୁ। ଖାଲି ଏଇ ଘରୁ ନେଇଯିବୁ ଯାହା ତୋର ଫୁଲ, ବେଲପତ୍ର।
ଫୁଲ, ବେଲପତ୍ର, ନଡ଼ିଆ, କ୍ଷୀର।
ହଁ, କ୍ଷୀରଟା ଜଣ କହିଥିଲି ଟିକେ ସଂଗ୍ରହ କରିଦେଇତେ ହବ। ଏହାକୁ ସବୁ ନେଇ ପଳେଇବୁ। ସେଠି ତ ଫଳମୂଳ ପୂଜା ସାମଗ୍ରୀ ସବୁ କିଣିବୁ, କିଣି ପୂଜା କରିଦେବୁ। କରି କୁରା ଦେଇକି।
ବାପା ବି ଯିବେ ନା?
ଆମ ବାପା ଯିବେନି ନା।
ଆଚ୍ଛା, ତାହେଲେ ବାପାଙ୍କର, ମୋର, ଆମ ଛୁଆର ପଳେଇବୁ, ମାନେ ତିନି ଜଣ ଆମେ ପଳେଇବୁ। ଯାଇ ସାରିଲା ପରେ ତାପରେ ପୂଜା ସଜ କିଣିକି ତାପରେ ପୂଜା କରିକି ତାପରେ ତମ ନାଇକି ହେଲା। ଅନୁଦାର ମାନେ କିଛି କହୁନି, କାଲିଠୁ ସିଏ ମୋତେ କହୁଛୁ ତମେ ଭୋଗଟା ନିହାତି ଆଣିବ ହେଲା। ମୁଁ ତା ପାଇଁ ଆମର କାନିକା ଆଉ ଡାଲମା ଗୋଟେ ଜରିରେ ପ୍ୟାକିଂ କରିକି ନେଇକି ଆସିବି ହେଲା। ପ୍ରତିଥର ତ ଆସେ, ଏଇଥର ବି ଆସିବ। ଆଉ ନା କ'ଣ?
କ'ଣ ସିଷ୍ଟମ କୋଉଠି କରାହେଇଛି ତମେ ଜାଣିଛ ନା? ସେ ସବୁ ବର୍ଷ ଗୋଟେ ସେ ଆଇଟମ ହୁଏ ବୋଲି କ'ଣ
ମାନେ ଅଛି ନା? ହଁ।
କାରଣ ଆଇଟମ ହେଇଥିବ ନ ହେଇଥିବ, ସେ କହିଦଉଛି, ଆମେ ଶୁଣି ଦଉଛେ। ସେଠି ପହଞ୍ଚିଲେ ଜାଗାର ସିଚୁଏସନ କ'ଣ ହେଇଛି କ'ଣ ନାହିଁ ଜାଣିନେ ଜଣାଯିବ ଯେ ଏଇଠି ଅମକ ହେଇଛି, ଧମକ ହେଇଛି। ଆଜି ହିଁ ପ୍ରକୃତର ଦୁର୍ଗା ଅଷ୍ଟମୀ ଏପର୍ଯ୍ୟନ୍ତ ନୁହେଁ। ଯେହେତୁ ଆମର ଏଠି ପିତ୍ତଳ ମୂର୍ତ୍ତି, ପିତ୍ତଳ ମୂର୍ତ୍ତିରେ ହେଉଛି ଆଜି ଅଷ୍ଟମୀ ପୂଜା କରିବେ ବୋଲିକି, କିନ୍ତୁ ପ୍ରକୃତର ଅଷ୍ଟମୀଟା ହେଉଛି କାଲି।
ଆମେ ଆଜି ଏଥିପାଇଁ କରିଦେଲୁ କି ଆଜି ଆମର ରାଜବାଟୀରେ ପୂଜା ହେଉଛି, ତାପରେ ଆମ ଗାଁରେ ବି ପୂଜା ହେଉଛି। ତାପରେ କ'ଣ ଯେ କେତେବେଳେ କେଉଁ ମୁହୂର୍ତ୍ତରେ କିସ ହବ।
ତାପରେ ଆମ ଘର ଟିକେ ପ୍ରୋବ୍ଲେମ।
ଘର ଟିକେ ପ୍ରୋବ୍ଲେମ୍ ଅଛି।
ଦୁଇରେ ହେଉଛି ରାଜବାଟୀରେ ବି ଆଜି ପିତ୍ତଳ ମୂର୍ତ୍ତିର ପୂଜା ଚାଲିଛି, ଆମ ଗାଁରେ ବି ଚଣ୍ଡୀ ମନ୍ଦିରର ପୂଜା ଚାଲିଛି। ତେଣୁ କରିକି ଆମର ଏଇ ଯୋଉଦିନ ହେଲେ
ତାପରେ ବି ଆମେ କାଲି ବି କରିଥାନ୍ତୁ, ଯେହେତୁ କାଲି ହେଉଛି ମାନେ ପ୍ରକୃତରେ ଅଷ୍ଟମୀ, ଯେଉଁଟାକି ମା କହୁଛନ୍ତି। ବାକି ଆମର ଘରୋଇ ପ୍ରୋବ୍ଲେମ୍ ଅଛି, ତ ସେଇ ଲାଗି ଆମର କେ ମୁହୂର୍ତ୍ତରେ କ'ଣ ହବ, ତ ସେଇ ଲାଗି ଆଜି ହିଁ କରିଦେଉଛୁ ଆମର ଅଷ୍ଟମୀ, ଯେଉଁଦିନ ହେଲେ ଗୋଟେ।
କେ ମୁହୂର୍ତ୍ତରେ କ'ଣ ଅଷ୍ଟମୀ ଆମର ଏକଲା ନୁହେଁ, ପ୍ରାୟ ବଣା ଅଧିକ ଲୋକ ଆଜି 10 ଭାଗ ଲୋକ, 100 ଭାଗରୁ 99 ଭାଗ ଲୋକ କରିଦେବେ ଆଜି ଅଷ୍ଟମୀ।
ଓଇ ଲ, ଉଠୁନୁ।
ଏ ଉଠି ସାରନ୍ତାନି, ତା ବାଲାନ୍ସ ନାହିଁ ତ, ସେଇଥିପାଇଁ ସିଏ ଆଜି ପଡ଼ିଛି ବିଛଣାରେ।
ୟେସ୍।
ଖାଲି ଫଟୋ ଦେଖୁଛି।
ମୋବାଇଲ ରିଚାର୍ଜ ନାହିଁ, ଧୀରେ ଶୋଇଛି। ଭଲ ହେଇଛି, ନାମ ନାହିଁ।
ଉଠି ପଡ଼।
ଉଠିଆ ଉଠିଆ, ଗାଧେଇ ପାଧେଇକି ରେଡି ହୁଅ।
ଯିବୁ ଯଦି।
ଯିବୁ ଯଦି ମନ୍ଦିର, ନହେଲେ ନାମ ନେ।
ଚାଲ ଚାଲ, ମନ କବିତା ଚାଲୁ, ବାପା ତୁ ଭାଇ ସବୁ ଚାଲୁ, ପୂଜା କରିକି ବୁଲାବୁଲି କରିକି ପଳେଇ ଆସିବ ଚାଲୁ। ଆଉ ଝିଅକୁ ନେଇଯା, ସବୁ ବାପ ଛୁଆ ତିନି ଜଣ ଚାଲୁ, ବୁଲାବୁଲି କରିକି ପଳେଇ ଆସିବ।
ଆଗେ ବହୁ ଚିନ୍ତା ନା ହେଁ?
ସେ ଗାଧେଇକି ଆଇଲାଣି, ଆଉ ଆଗରୁ ତାକୁ ଟିକେ ଦେଇଦିଏ।
ନିଜେ ପଛେ ଉପାସ ରହିଛନ୍ତି ହେଲା, ବାକି ଅନୁଙ୍କ ପାଇଁ ଆଗେ ପ୍ରସ୍ତୁତ ହେଇଯାଉଛି ହେଲା।
ସିଏ ଉପାସ ରହିପାରିବନି ନା। ମୁଁ ଉପାସ ରହିଲେ ଚଳିବ।
ଆଜି ମାଙ୍କର ଉପାସ ହେଲା, ଯେହେତୁ ଅନୁଙ୍କର ଏଇ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସିଏ ଉପାସ ରହିଲେନି। ତ ସେଇଥିପାଇଁ ଆଗୁଆ ମୋ ମା ନ ଗାଧେଇ, ନ ଖାଇ, ନ ବ୍ରସ୍ କରି ତାଙ୍କ ବୋହୂ ପାଇଁ ଆଗେ ପ୍ରସ୍ତୁତି କଲେଣି।
ସିଏ ଆଗରୁ ଗାଧେଇ ସାରିଲାଣି ନା, ସିଏ ଏତ ଖାଇବ ନା, ସିଏ ଉପାସ ରହିବନି।
ହଁ ବା।
ସିଏ କାହିଁ ଏତେ ସମୟ ପର୍ଯ୍ୟନ୍ତ ଖାଲିଟା ରହିବ ଖାଲି ପେଟରେ?
ସେୟା ପରା।
ତେଣୁକରି ମୁଁ ତାକୁ ଆଗରୁ ଏଇ ରସଟା ଦେଇଦିଏ, ସେ ପିଇ ସାରେ। ପିଇ ସାରେ ତାର ଯାହା ଟିକେ ଖାଇବ। ସେ ଠାକୁର ପୂଜା କଲାଣି, କରିସାରିଲା ବେଳକୁ ଏ ରସଟା ପିଇ ଦେଇ ସାରି।
ତ ବର୍ତ୍ତମାନ ଚାଲିଛି ଦୁବ ଘାସ ରସ ବଟା ହେଲା, ମାନେ ରସ ବାହାର କରୁଛନ୍ତି ବର୍ତ୍ତମାନ ଦୁବ ଘାସରୁ। ତ ଚାଲିଛି ଶିଳରେ ବଟା, ଆପଣମାନେ ତ ଦେଖୁଛନ୍ତି। ପୂଜା କରୁଛ ନା? ତ ସକାଳୁ ସକାଳୁ ଅନୁ ଲାଗିଯାଇଛନ୍ତି ପୂଜାରେ। ଚାଲିଛି ପୂଜା, ଆଉ ପୂଜା ବେଳେ ତ ଡିଷ୍ଟର୍ବ କରିବାନି। ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଜଣାଉଛି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ଇସ୍, ମୋତେ କହୁନାହିଁ, କୁଟି ଦେଇ ପଳେଇ ଯାଉଛି। ଏକାବେଳେ ଦିଟା ବୋହିକି ଆଣୁଛୁ, ଆଣିପାରୁଛୁ ନା ଲୋ? ଅଧା ବାଟରେ ପକେଇଦବୁ।
ସେ ଗଗରାଟାକୁ ପାରାଲିସ୍ କରିଦେଇଛି, ତା ମୁହଁଟା ପୁରା ବାଙ୍କି ହେଇଛି।
ଗଗରାଟାକୁ ପକେଇ ପକେଇକା ତା ମୁହଁ ବେଣ୍ଡ କରିଦେଇଛି ଦେଖୁନୁ। ତୁ ସେଠି ଚୁନି ବଲଟାକୁ କିସ କରୁଛୁ?
ଆଉ ତ ଅଳିଆ ଗଦାରେ ଥିଲା।
ହାଁ, ଇସ୍, ଦିଟା ବୋହିକି ଚାଲୁଛି। ଗୋଟେ ବୋହିକି କରାମତି ନାହିଁ, ସେ ଦିଟା ବୋହୁଛି। ମୋ ବାପାକୁ ଦେଖ, ବାଲ୍ଟି ବୋହୁଛନ୍ତି।
ଆଉ ହୁଅନ୍ତାନି କି ତ ତମର ତ ମା କରିବା।
ଆଉ ଭଲ ନା ଆଉ। ମୋ ବାପାଙ୍କର ଏଇନା ମକର ଆଉ ରଜ ନା ଲୋ? ଆଉ ମୋ ବାପାର ହକର ଛୁଟି ପଡ଼ିଛି 7 ଦିନ ନା 8 ଦିନ?
9 ଦିନ।
9 ଦିନ, 9 ଦିନ ଛୁଟି ପଡ଼ିଛି। ଏସ୍।
ଏଟା କଣ ଗନ୍ଧା ନା?
ଆଉ
ଏଠି କାଇଁ ରଖିଛ?
ଆଜି ଗନ୍ଧା ହଳଦୀ ମାରିକି ସବୁ ରେଡି ହେଇଛନ୍ତି ଆଉ ନା?
ଆଜି ଦୁର୍ଗା ହେବେ ସବୁ ପରା।
ଆଜି ଦୁର୍ଗା ହେବେ ସମସ୍ତେ। ଆଚ୍ଛା, ମାନେ କେବଳ ନାରୀ ମାନେ ତ। ଆଚ୍ଛା, କହ।
ଯା, ଦିଟା ବାସ୍ନା ସାମ୍ପୁ ଆଣିଦବୁ।
ହଁ, ପଇସା ଦେ।
ସାମ୍ପୁ ଆଣେ, ମୁଁ ମୁଣ୍ଡ ଧୋଇମି ଯା।
ପଇସା ଦେ।
ଭଲ ସାମ୍ପୁ ଆଣିବୁ।
ପଇସା ଦେ। ମୋ ମାକୁ ଦେଖ, ସେଭିଂ କରା ଶିଖୁଛି।
ତୁ ଗୋଟେ କାମ କର, ତୁ ଯେତେ ଜଲ୍ଦି ପାରୁଛୁ ଗାଧେଇ ଗୁଧେଇ ଯା, ପୂଜା କରିକି ଆ ଯା, ଟିକେ ଆସିବୁ।
ସେଠି ପୂଜା।
ଆଉ ପୂଜା ହେଇନଥିବ, ତମେ ଖାଲିଟା ବ୍ୟସ୍ତ ହଉଛନ୍ତି ଏମାନେ।
ନା, ସେ କଥା ନୁହେଁ।
ଖାଇଦଉନ।
ଆରେ, 7:30 ପୁରା ହେଲାଣି ତ।
ହଁ, ସାଢ଼େ ବାରଟା ଆମେ ଠିକ ଟାଇମରେ ଆମେ ପହଞ୍ଚିବା। ତମେ ବ୍ୟସ୍ତ ହୁଅନି।
ହଉ ହଉ।
ଆଉ
ଏ କଥାଟା
12ଟା ପୂର୍ବରୁ ପହଞ୍ଚିବା।
ହଁ।
ସେ ପ୍ରେମ ନାହିଁ, 11ଟା।
କିସ 11ଟା?
ପୂଜାଟା କେଜାଣି ତମ
ସମସ୍ତେ ଆଜି ଉପାସ ଅଛନ୍ତି। ଅନୁ ଦେଖିଲା ବେଳକୁ ତାର ଏଠି କିସ ଚିନି ପାଣି ନା ଖାଲି ପାଣି ଲୋ? ଖାଲି ପାଣି ଆଉ ତାପରେ ହାତର କେକ୍। ୟେସ୍।
ଖୁଡ଼ମା।
ଖୁଡ଼ମା କେକ୍। ସମସ୍ତଙ୍କର ଉପାସ ଏ?
ଆଉ ସକାଳ ଖାଇକି ଅଭ୍ୟାସ।
ସମସ୍ତଙ୍କର ଉପାସ, ସକାଳ ଖାଇକି ଅଭ୍ୟାସ। ୱା, ବଢିଆ ହେଲା, ବଢିଆ ହେଲା।
ତମର ସବୁ ଠାକୁର ପୂଜା, ତାର ପେଟ ପୂଜା।
ତାର ପେଟ ପୂଜା ନା। କଲଗେଟଟା ସରିଯାଇଥିଲା, ସେ କଲଗେଟଟାକୁ ରେଙ୍କିକି ବ୍ରସ୍ କରୁଛି। ତୁ କାର୍ଡ ବାହାରିଲୁଣି ଲୋ?
ସାମ୍ପୁ ଆଣିତେ ଯାଉଛୁ, ତୁ ଗଲୁନି?
ସାମ୍ପୁ ଆଣିତେ।
ଯା, ସାମ୍ପୁ ଆଣେ।
ଯା ଯା ଯା। ଆଉ
ମୋ ହକର ଆଜି ଦୁର୍ଗା ପୂଜା କରିମି।
ଉପାସ ନ କରି ଖାଇ ଦଉଛୁ ନା ଆଉ?
ଆର ବର୍ଷ କରିଥିଲେ।
ଆର ବର୍ଷ କରିଦିନି ତ, ଆର ବର୍ଷ କରିବୁ ନା ପୁଣି ଖାଇଦବୁ?
ସେତେବେଳେ କରିବି।
ସେତେବେଳେ କରିବୁ ତ ନା? ପ୍ରତିବର୍ଷ ଅନୁ କରନ୍ତି ଦୁର୍ଗା ଉପାସ। ତାଙ୍କ ଘରେ ବି ଯେତେବେଳେ ଥିଲେ ସିଏ ବି କରୁଥିଲେ ଦୁର୍ଗା ଉପାସ, କିନ୍ତୁ ଏଇଥର ତାଙ୍କର ପ୍ରୋବ୍ଲେମ୍ ହେତୁ ତ ସେ ଲାଗି ସିଏ ଦୁର୍ଗା ଉପାସ କରୁନାହାନ୍ତି ଆଉ, ନା କ'ଣ? ଖାଇଦଉଛୁ ତାହେଲେ ନା?
ନା, ଭୋକ ଲାଗୁଛି ସକାଳ ରାତିରୁ।
ରାତିରେ ଭୋକ ଲାଗିଲାଣି। ଆଉ ହଉ, ଖାଇଦେ ଖାଇଦେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଏଠି ଆମର ଅଳତା ଲଗାଉଛନ୍ତି। ଏସ୍, ଅଳତା ଲଗାଉଛ ଆଁ?
ପୂଜାର ଅଳତା ଲଗେଇବୁନି ଆଉ କଣ ନିକିମା ଲଗେଇବୁ ନା କିଛି?
ଏସ୍, ମୋ ମାର ମାନେ ସଜ ହବା ଛାଡୁନାହିଁ। ଜେଜେମା ଏଇତ ବସିଲାଣି, ମୋ ମା ଅଳତା ଲଗା ଛାଡୁନାହିଁ।
ଭାଇ, ଜେଜେମା ହେନି କିସ ହେଲା? ମୁଁ ତାହେଲେ କଣ ମୋ ଜିନିଷ ଗୁଡ଼ା ମୁଁ ସବୁ ଛାଡ଼ିଦେବି ନା?
ତୁ ବି ଅଳତା ଲଗେଇ ଦେଇଛୁ ନା? ଦେଖ, ଆମ ଛୁଆ ବି ଅଳତା ଲଗେଇ ଦେଇଛି।
ଏଇଟା ଇଏ ପାଉଁଜି ପିନ୍ଧେଇ ଦେ ଟିକେ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଛୁଆ ବି ପୁରା ଫୁଲ୍ ଟୁ ଫୁଲ୍ ରେଡି ହେଇଗଲାଣି। ଅନ, ଯିବୁ ନା?
ହୁଁ।
ଯିବୁନି? ଚାଲୁନୁ ଯିବା। ଖାଇସାରିଛୁ?
ପେଟ ପୂଜା ହେଇଯାଇଛି।
ଆଉ ଖାଇସାରିଛୁ, ଗାଡ଼ିରେ ବସିବୁ, ଗାଡ଼ିରେ ବସିବୁ, ଆମେ ଆମର ଯିବା।
ମା, ପିନ୍ଧେଇବେ।
ପାଉଁଜି ପିନ୍ଧେଇ ଦିଅ ତାକୁ। ପାଉଁଜି ପିନ୍ଧିବୁ ନା? ଇସ୍।
ମୋର ପାଉଁଜି ଭାରି ପସନ୍ଦ।
ଆକୁ ଦିଅ। ଦେଖ, ମାନେ ଆମ ଛୁଆ ପାଉଁଜି ମୋ ମା ପିନ୍ଧୁଛୁ।
ନା, ସେ ଦେଖୁ ତାକୁ ହଉଛି ନା ନାଇଁ।
ହଁ, ହବ, ହବନି, ହବନି ମା?
ହଁ।
ହେଇଯାଉଛି ନା?
ହେଇଯାଉଛୁ।
ତାହେଲେ ମୁଁ ପିନ୍ଧିଦେଉଛି ସେଟା।
ପିନ୍ଧେ।
ମୁଁ ଗୋଟେ ଏଇରକମ ପାଉଁଜି।
ତାନେ ସେଇ ପାଉଁଜିଟା ଆମ ଛୁଆକୁ ଦେଇଦିଅ।
ନା, ମୁଁ ଏଇରକମ ପାଉଁଜି ଗୋଟେ ଆଣି ମତେ ଯୋଉ ମୋହନ ସରକାର ପଇସା ଦେଇଛି।
ଇସ୍, ମୋ ମାର କାଲି ସୁଭଦ୍ରା ଟଙ୍କା ଆସିଯାଇଛି ରେ।
ପାଉଁଜି ଗୋଟେ ଆଜି ଆଣିବା ମୋର।
ସୁଭଦ୍ରା ପଇସା ଆସିଛି।
ସୁଭଦ୍ରା ପଇସା ଆସିଛି।
ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଆମ ଛୁଆକୁ ପାଉଁଜି ପିନ୍ଧେଇ ଦଉଛନ୍ତି।
ଯାହା ହଉ। ମୋ ମୋହନ ଭାଇ ପଇସା ଦେଇଥିଲା ଧନ।
ହଁ।
ମୋ ମୋହନ ଭାଇ ପଇସା ଦେଇଛି।
ୟେସ୍, ଦେଖୁଛୁ ମୋ ମା କେତେ ଖୁସି।
ଆଉ ମୋ ଭଳିଆ ଜାଣିଛୁ ନା, ମୋ ଭଳିଆ ଏଇରକମ କେତେ ଯେ ସ୍ତ୍ରୀ ଲୋକ, ଝିଅ
ଆମକୁ
ଆମ ବେଳକୁ ଆଉ ଗୋଟେ ସରକାର ଆସିନେ ହେଲା, କଂଗ୍ରେସ ସରକାର ଯଦି ଆରଥରକୁ ଆସିବେ, ସେ ବଳିଆ ଯୋଜନା ଆରମ୍ଭ କରିବେ ହେଲା।
କେତେ ଖୁସିବାସ ହଉଥିବେ।
ବଳିଆ ଯୋଜନାର
ଯିଏ ଯେତେବେଳେ ହଉଛି, ଯିଏ ଯୋଉ ଯୋଜନା କରୁଛି, ଆମର ପାଇନା।
ନା, ତମକୁ ଆଉ ଦବନି ଏବେ, ଏବେ ଆମକୁ ଦବ ନା ଲୋ।
ଯିଏ ସରକାର ଯିଏ ସରକାର ଆସୁ, ଆଗର ନାରୀକି ନ ନୁଡ଼ିନେ ସେ ପାରିବନି।
ଆମକୁ ତ କେହି ଦଉନାହାନ୍ତି।
ତ ମୁଁ ବି ଏପଟେ ପୁରା ଫୁଲ୍ ଟୁ ଫୁଲ୍ ରେଡି ହେଇସାରିଲିଣି। ତ ବାପା ସେପଟେ ଆମର ଖାଉଛନ୍ତି ହେଲା, ମାନେ ସିଏ ଖାଇବା ପିଇବା କରିକି ତାପରେ ଯିବେ।
ଆଜି ଶ୍ୱଶୁର ବୋହୂଙ୍କର ବୃହସ୍ପତି।
ହଁ।
ଆମର ହଉଛି ଶନି।
ଶ୍ୱଶୁର ବୋହୂଙ୍କର ବୃହସ୍ପତି, ଆମର ହଉଛି ଶନି।
ଶନି ଚଢିଛି ଆଜି ଆମକୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଭାତ, ଏପଟେ ଡାଲମା ଆଉ ବାଇଗଣ ଭଜା। ଇସ୍, ବାଇଗଣ ଭଜା ଏକଲା ଖାଉଛ ଆଁ?
ଆଉ ତୋର ପା ଉପାସ।
ହଁ। ହଁ, ମୋର ତ ଉପାସ।
ଆଜି କେତେ ଭେରାଇଟି ଭେରାଇଟି କରି ଖାଇବି।
ତମେ ଖାଅ, ଖାଅ, ଖାଅ। ଦୁର୍ଗା ଉପାସ ଆଉ ଜାଗର ମୁଁ କିଛି କହିବିନି, ଯାହା ଆଣିକି ଖାଉଛ ଖାଅ। ମା, ମୁଁ ଜାଗର ଉପାସ ବି କରେନି କି?
ହଁ।
ଆଉ ଯେ ମୁଁ
ତୁ ତ ଝିଅ ପୁଅ ନାହିଁ, କେତେ କଣ କରି ପକେଇବୁ।
ଏମିତିରେ ବି କରେନି କି ଆଗରୁ? ଆଉ ଯେ ମୁଁ ତମର ଆଜି ବୃହସ୍ପତି ପାଳିଛି।
ସିଏ ପାଟି ତାର ଚାଲୁଛି, ଯାହା ନା ଟିକେ ପାଠରେ ପଡିଥିବ।
କାହାର?
ତା ସେ ଅନୁର।
ଅନର ତ ପାଟି ଚାଲିଛି ନା? ଇସ୍, ଦେଖିଆ।
ସିଏ କହୁଥିଲା, ମା ମତେ କୁହନ୍ତା କି ନା ଉପାସ ନ କର, ଖା ବୋଲିକି, ମୁଁ ଖାଇଚାଲନ୍ତି।
ତ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି, ଆମ ଛୁଆ ବି ବାହାରି ସାରିଲାଣି। ତ ବାପା ତାଙ୍କର ଖାଉଛନ୍ତି। ଖାଇସାରିଲା ପରେ ତାପରେ ଆମକୁ ଭାଇ ଭଉଣୀଙ୍କୁ ଛାଡ଼ି ଦେଇକି ଆସିବେ। ଆମେ ସେଠି ଆମର ପୂଜା କରିବା। ପୂଜା କରିସାରିଲା ପରେ ତାପରେ ସେଠି ଯାହା ସବୁ ଅନ୍ନଛତ୍ର ହେଇଥିବ, ଯାହା ପ୍ରସାଦ ମିଳିବ, ସେଠି ସବୁ ଖାଇବା, ଗାଉଁ ଗାଉଁ କରିକି ଖାଇବା। ଖାଇସାରିଲା ପରେ ତାପରେ ପୁଣି ଯାହା ଯେତିକି ବଳିବ ମୋ ମା ନାଇକି ଆଉ ଅନୁ ନାଇକି ନେଇକି ଆସିବା ଆଉ।
ମୋ ମା ନାଇଁ। ଛୋଟିଆ ଛୁଆ ନା କହିବୁ ଦୁନା ଧରିକି, ଏଇଟା ମୋର ଦେ, ଏଇଟା ମୋ ମାର ନଦେନେ କହିବୁ ମୁଁ ଯିମିନି, ମୋ ମାର ଦେ, ମୋର ଯେତିକି ଦେଇଛ ମୋ ମାର ସେତିକି ଦବ।
ଏଇଟା ମୋ ମାର ଦିଅ। ଆଉ ଜଣେ ତାର ବାହାରି ବାହାରି ରିଲ୍ସ କରିବା ବାହାରିଲାଣି। ବାପା, ବାପା, ହଟସ୍ପଟ ନେଇଯାଇଛି।
କିଏ?
ଆମ ଛୁଆ।
ମାରି ତା ଗୋଡ ଖଣ୍ଡେ ଛୁଟା କରିଦେବି।
ଏଇ ଦେଖ ଦେଖ, ଭିଡିଓ ବନଉଛି।
ତୁ ତ ଚୁଙ୍ଗା। ତୁ ଚୁଙ୍ଗା, ଖାଲି ସାଙ୍ଗେ ଚୁଇଁ ଦବୁ ବାପା କତିର। ବାପା ନେଇଗଲା, ନେଇଗଲା, ଆଉ ତ କିଛି ଧନ୍ଦା
ବାପା, ତମ ଡାଟା ସାରିଦବ ଆଜି। ଆଜି 29 ଟଙ୍କା ପୁଣି ପକେଇବ ବାପା, 29 ଟଙ୍କା ପକେଇବ ପୁଣି। ଏଇ ଦେଖ, ପାର୍ଟି ଚାଲିଛି।
ବାଦାମ ଖାଉଛୁ?
ବାଦାମ ଖାଉଛୁ?
ବାଦାମ ଖାଇଲେ ଭଲ।
ଆଚ୍ଛା, ହଉ, ଖାଅ ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଡଲା ଧରିଛି ହେଲା। ଏବେ ସିନା ଡଲା ଧରିଛି, ଆଉ ଟିକେ ପରେ ଆମ ଛୁଆକୁ ଦେଇଦେବି ଡଲା। ଆଉ ଦେଖିପାରୁଥିବେ, ଡଲା ଭିତରେ କିଛି ବି ନାହିଁ, କେବଳ ଖାଲି ଡଲା ଆଉ ଫୁଲ ଆଉ ନଡ଼ିଆ ଗୋଟେ। କ୍ଷୀର ବି ଅଣା ହେଇନି। କ୍ଷୀର ସେଠୁ ମାନେ ଗାଁରୁ ନେଇକି ଯିବା କ୍ଷୀର ହେଲା। ତ।
ଆଉ ଗୁଆ ଏଠି ଦୁଇଟା ପଡ଼ିଛି। ତ ଏତିକି ସାରା ଅଛି ଜିନିଷ, ଆହୁରି ବି ଜିନିଷ କିଣା ହବ, ଏବେ ନୁହେଁ, ବାକି କପ୍ତିପଦା ପହଞ୍ଚିଲା ପରେ ସେଇଠି କିଣା ହବ।
ମାର୍କେଟିଂ କରାହବ।
ମାର୍କେଟିଂ କରାହବ।
ମାନେ ଫଳମୂଳ ମାର୍କେଟିଂ।
ଯାହା ଯାହା ଘରେ ଥିଲା ସେସବୁ ନେଇକି ଗଲୁ।
ହଜିବନି, କାହିଁ ଜାଣିଛ? ଦି ଜଣ ସାରା ନାଲି ଡ୍ରେସ୍ ପିନ୍ଧିଛ ନା, ହଜିବନି।
ଖାଲି ହଁ ଯେ, ନାଲି ଡ୍ରେସ୍ ଆମେ ସିନା ନାଲି ଡ୍ରେସ୍ ପିନ୍ଧୁଛେ, ସେଠି ବି ଆହୁରି ଅନେକ ନାଲି ଡ୍ରେସ୍ ପିନ୍ଧିଥିବେ।
ଖାଲି ବାପାକୁ ଯେ ଛାଡ଼ି ଦେଇନା ବାପା।
ହେଲେ ବି ତମେ ହଜିବନି ପରା।
ଆଚ୍ଛା, ବନ୍ଦ କରୁଛୁ କିଲୋ?
ଆଉ କରିବିନି ନା ମନ ଦୁଃଖ।
ହଁ।
ଆର ଥର ଯାଇଥିଲି, ଏ ବର୍ଷ।
ଏଟା ମିଛ କଥା, ଖାଲି ଖାଇକି ଖାଇକି ଶୋଉଛି। ଜୁତା ପିନ୍ଧିକି ଗଲ, ପିନ୍ଧିବୁ?
ଗାଁ ପାଖରେ ହେଇଥିଲେ ହଉଛି ଖାଲି ପାଦରେ ଯାଇଥାନ୍ତ।
ନା, ମୁଁ ଏବେ ସାଧା ଚପଲ ପିନ୍ଧିକି ଯିବି। ମୋ ଚପଲ ଯଦି ହଜିଯିବ, ମୋ ବୁଟଟା। ଆଉ
ଡଙ୍ଗା ଚପଲ।
ଡଙ୍ଗା ଚପଲ ଧନ୍ୟବାଦ।
କଣ କଣ ଆଣିବ ବୋଲି ମା କହିଛନ୍ତି ନା?
କିସ ଫଳମୂଳ ଆଉ।
କଣ କଣ ଫଳମୂଳ?
ସେଉ, ବେଦନା ଆଉ ଏଇ ଯୋଉ ଲିଚୁ ଆଉ କଦଳୀ।
ର, ସେ ଭାବି ଭାବି କହିବ।
ହଉ ଦେଖିବା, ତମ ଭାଇ କହିବ, ତମେ କୁହ ନା କଣ କଣ?
କଦଳୀ, ସେଉ, ଅଙ୍ଗୁର, ବିଲାତି, ନା ବିଲାତି କହୁଛି। କଦଳୀ, ସେଉ, ଅଙ୍ଗୁର ହେଲା, ଆଉ କଦଳୀ, ସେଉ, ଅଙ୍ଗୁର ଆଉ
ଅଙ୍ଗୁର, ଆଉ ଦିଥର ଅଙ୍ଗୁର କହୁନ।
କଦଳୀ, ସେଉ, ଅଙ୍ଗୁର।
ତିନିଥର।
ଆଉ
ଧୂପ କାଠି ସେଟା କିଏ କହିବ?
ଧୂପକାଠି, ହଁ, ସେ ଯାହା ବି ହଉ ଆଣିବା ତ ଆଉ ପୂଜା।
ଅରୁଆ ଚାଉଳ ତ ମା ଦେଇନୁ।
ପୂଜା ସାମଗ୍ରୀ ଦୋକାନ ପାଖରେ ପହଞ୍ଚିଗଲା ପରେ ହେଲା, ସବୁ ଜିନିଷ ସେ ଦେଇଦେବ ଗୋଟେ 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 ଫଳ ଦେଇ ସାରିଲା ପରେକୁ ସେ ହେଇଯିବ।
ଖାଲି ତମେ ଦେଖିଲ ନଡିଆ ଫୁଲ ଅଛି, ଆଉ କିଛି ନାହିଁ, ମାନେ ସବୁ ଫଳମୂଳ।
ସବୁ ଫଳମୂଳ ଗୋଟେ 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 ଦେଇଦେନେ ବି ହେଲା, ଡଲା ପୁରା ଫୁଲ ହେଇଯିବ।
ଆଉ ହଁ, ପାରିବ ଯଦି ଗୋଟେ ଦୀପ ଜଳେଇ ଦେଇ ଆସିବ।
ତ ଆମେ ସମସ୍ତେ ବାହାରିଲୁ ମନ୍ଦିର, ହେଲା, ମନ୍ଦିର ଯାଇକି ଦେଖୁଛି କ'ଣ ହଉଛି ଆଉ ହେଲା, ଠିକ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମାର୍କେଟରୁ ପୂଜା ସାମଗ୍ରୀ ଜିନିଷ ସବୁ କିଣାଗଲା, ଆଉ ଏବେ ଆମର ଡଲା ବର୍ତ୍ତମାନ ଫୁଲ ହଉଛି। ମାନେ ଘରୁ ଆସିଲା ବେଳକୁ ଡଲା ପୁରା ଫାଙ୍କା ଥିଲା, ଏବେ ପୁରା ଡଲା ଫୁଲ ହଉଛି ନା ଛୁଆ?
ଏଇଟା କଣ? କମଳା।
ଏଇଟା କମଳାଟା, କମଳାଟା 10 ଟଙ୍କା।
ଆଜି ପୂଜା।
ଆଜି ପୂଜା ବଜାର ନା, ସେଇଥିପାଇଁ ରେଟ୍ ସବୁ।
ବ୍ରତ ଗୁଡାକ।
ତ ଗାଡ଼ିରେ ବସିକି ଆମର ସବୁ ଚାଲିଛି, ମାନେ ଜରିରୁ ଖୋଲିକି ଆମର ଏଠିରେ ଦିଆହଉଛି। ଆଉ ତ ଦେଖିପାରୁଥିବେ ଲକ୍ଷ୍ମୀ ବସ୍ ବି ଆମର ଆସିସାରିଲାଣି। ତ ଏଇଠି ଆମେ ଛକରେ ଛିଡ଼ା ହେଇଛୁ, ହେଲା, ଆମ କପ୍ତିପଦା ଛକରେ ଛିଡ଼ା ହେଇଛୁ। ଛକରେ ଛିଡ଼ା ହେଇକି ଆମର ଗାଡ଼ି ଭିତରେ ଆମର ପୂଜା ସାମଗ୍ରୀ ସବୁ ଜିନିଷ ଅଣା ହେଇଥିଲା, ସବୁ ସଜା ହଉଛି। ଆଉ ଜାକି ମାଡ଼ି ପୁରେଇ ଦେଲୁ। ସେଇଠି ରଖ। ତ ଯାହା ବି ହଉ, ମାନେ ଆଜି ଦୁର୍ଗା ପୂଜା ବୋଲି, ମାନେ ଆଜି ଆମର ଅଷ୍ଟମୀ ହେଉଛି ଏଠି କପ୍ତିପଦା ମାର୍କେଟରେ ଆମର ପିତୁଳା ମୂର୍ତ୍ତି ପୂଜା ହେଉଛି ବୋଲି। ତ ଆଜି ପ୍ରତି ମାନେ କ'ଣ ଫଳ ଦୋକାନରେ, ପୂଜା ସାମଗ୍ରୀ ଦୋକାନରେ ପୁରା ପ୍ରବଳ ମାତ୍ରାରେ ଭିଡ଼ ହେଲା। ତ ସେଇ ଭିଡ଼ରେ ବି ମାନେ ପୂଜା ସାମଗ୍ରୀ ଦୋକାନରେ ଆମେ ପାଖାପାଖି ଆସିଲୁଣି 15 ମିନିଟ୍ ହେଲାଣି। ସେ 15 ମିନିଟ୍ ହେଲାଣି ଆମେ ଖାଲି ପୂଜା ସାମଗ୍ରୀ କିଣୁଛୁ ହେଲା। ତ ଏପର୍ଯ୍ୟନ୍ତ ମାନେ ପୂଜା କରିବା ପାଇଁ ଯାଇନୁ, ଭୋକରେ ଏପଟେ ମାନେ ପେଟ ନିଆଁ ଲାଗିଲାଣି। ତ ଯାହା ବି ହଉ, ତ ଚାଲ ଯିବା। ଆଉ କେତେ ମାନେ ପୂଜା କରିବା ପାଇଁ ଯାଉଛନ୍ତି ଦେଖନ୍ତୁ ହେଲା। ଏଇଠୁ ଲାଗିଲେ ଭିଡ଼, ଏଇ ପୁଣି ପୂଜା ସାମଗ୍ରୀ ଦୋକାନର ଭିଡ଼।
ଆଜି ବହୁତ ଭିଡ଼।
ଆଜି ବହୁତ ଭିଡ଼।
ଆସିପାରିବା ଘରକୁ।
ସବୁ ଗୋଟେ ଗୋଟେ ଆଜି ଦେବୀ ହେଇକି ଚାଲୁଛନ୍ତି ହେଲା।
ଗୋଟେ ଫଳ ଫଟୋ ଉଠାଇବା।
ଆର ତ ଖାଲି ରିଲ୍ସ କରିବା ଆଉ ଫଟୋ ଉଠେଇବ, ତା ଛଡ଼ା ଆଉ କିଛି କାମ ନାହିଁ। ମାନେ ସକାଳ ପୁରା ଆସିକି ଏବେ ଯାଉଛନ୍ତି ହେଲା। ଦେଖ, ଦୁର୍ଗା ପୂଜା ଏଇଠି ହଉଛି, ତ ଆମେ ଏବେ ମାନେ ଏଣ୍ଟ୍ରି କରିବୁ। ତ ଏପଟେ ଦେଖିପାରୁଥିବେ ଡୋଲା, ଆଉ ଆମ ଛୁଆ ଧରିକି ଚାଲୁଛି, ଆଉ ବାପା ବି ତାଙ୍କ ସାଙ୍ଗରେ ଚାଲୁଛନ୍ତି। ଚାଲ, ଆଜି ଏତେ ଭିଡ଼ ନାହିଁ କେନେ?
ଭିଡ଼ ହେଇଯିବ, କାହିଁକି ଆସୁଛନ୍ତି ଲୋକ।
ଚାଲ, ଏଇଠୁ ନାକରା ବାଟ ହେଲାଣି ନା, ବହୁତ ବାଟ ଏଇଠୁ। ଏଇଠୁ ପାଖରୁ ମାନେ ଲୋକ ଆରଥର ପୁରା ମାନେ କପ୍ତିପଦା ମାର୍କେଟ ପର୍ଯ୍ୟନ୍ତ ପଳେଇ ଯାଇଥିଲେ ହେଲା।
ଭୋଗ ଦେଲେ।
ଦେଖ କେତେ ଖାଲି ଗାଡ଼ି ଦେଖ, ଖାଲି ଗାଡ଼ି ଦେଖ ଖାଲି। ମୁଁ ଦେଖୁଛି ଠିକ। ଓ ସାରେ, ଆରଥର ପ୍ରବଳ ଭିଡ଼ ହେଇଥିଲା ନା?
ଭାଇ, ଭିତରକୁ ଦେଖ କେତେ ଭିଡ଼।
ସବୁ ପୂଜା ସାରି ବୋଧେ ପଳେଇଲେଣି ନା?
ଭାବୁଛି ସେନ୍ସଲେସ୍ ହେଇଯିବି ଏତେ ଭିଡ଼ର।
ନା, ସବୁ ଏଇଠି ଭିଡ଼, ସବୁ ଏଇଠି ଭିଡ଼।
ଦୟାକରି ଯେଉଁମାନେ ପୂଜା ସାରିଲେ ସେମାନେ ଯଥାଶୀଘ୍ର ବ୍ୟାରିକେଡ ବାହାରକୁ ଯାଆନ୍ତୁ।
ଭିଡ଼ ଦେଖ। ତ ଏଇ ଭିଡ଼ରେ କେମିତି କ'ଣ ପୂଜା ହେଉଛି ସେଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ବାସ୍ ମୁଁ ପୂଜା କରିକି ଆସେ, ଆସିଲା ପରେ କଥା ହେଉଛି, ଠିକ୍ ଅଛି। ଦେଖ, ଏଇଠି ଆମର ଦୀପ ଫିପ ଜାଳୁଛନ୍ତି ସମସ୍ତେ। ତ ବର୍ତ୍ତମାନ ଦେଖିପାରୁଥିବେ ପୂଜା ଆମର ଚାଲିଛି। ଆଉ ଏଇଠି ମା ଅଛନ୍ତି, ମାଙ୍କର ବର୍ତ୍ତମାନ ପୂଜା ଚାଲିଛି, ଦେଖିପାରୁଥିବେ ଆପଣମାନେ।
ସେପଟେ କେହି ଆସନ୍ତୁ ନାହିଁ।
ତ ସମସ୍ତେ ପୂଜାରେ ଲାଗି ଦେଖିପାରୁଥିବେ ଆପଣମାନେ।
ସେପଟେ
ତ ଏଇଟା ମୋ ଡଲା ହେଲା। ତ ଏମାନଙ୍କର ସବୁ ପୂଜା ସରିଲା ପରେ ତାପରେ ମୋ ପୂଜା ଆରମ୍ଭ ହବ। ତ ନନା ପୁରା ଆଜି କାମରେ ଲାଗିଯାଇଛି ପୁରା। ଏଇଠି ନା
ଟିକେ ଚନ୍ଦନ ଆଣିଲେନି।
ଚନ୍ଦନ ପରା ସେଇଠି ଯାହା ଲଗେଇବୁ।
ଆଉ ତୋ ମୁଣ୍ଡରେ ଟିକେ ଲଗେଇବି।
ହଁ ନା, ଗୋଟେ ମୋ ମୁଣ୍ଡରୁ ଚନ୍ଦନ ନେଇକି ଲଗଉଛି ଦେଖ।
ତୋର ଖୁସି।
ଲଗେଇଦେ। ରାଜା ପୂଜା କଲ ରେଡି। ଆଜି କେତେ ଭିଡ଼ କଣ ଆଗ ଭଳିଆ
450ରୁ 500।
ନା ନା, ଆଗ ଭଳିଆ ଭିଡ଼ ନାହିଁ ନା? ଆରଥର କେତେ ଭିଡ଼ ହେଇଥିଲା କଣ? ତ ଯାହା ବି ହଉ, ମାନେ ରାଜା ଭାଇ ସହିତ ଦେଖା ହେଇଗଲା। ତ ତାପରେ ବି ମୋର ବି ପୂଜା ସରିଗଲା। ଆଉ ଏଠି ଆମର ସିଏ ଡଲା ଧରିକି ଛିଡ଼ା ହେଇଥିଲା, ମୁଁ ସେପଟୁ ଗଲି, ତାପରେ ଡଲା ଏପାରକୁ ନେଇଗଲି। କିଏ ଏତେ ଲାଇନ୍ କରିଥାନ୍ତେ? ତ ଲାଇନ୍ରେ ଯଦି ଡଲା ଧରିଥାନ୍ତେ ଥକି ହେଇଥାନ୍ତେ। ତ ଯାହା ବି ହଉ, ମାନେ ଲାଇନ୍ କରିକି ଗଲି, ସେଇ ବାଟେ ଯାଇକି ତାପରେ ଏଇଠି ସେ ଡଲା ବଢ଼େଇଦେଲା, ଡଲା ପୂଜା କରିକି ତାପରେ ଆସିଲି ହେଲା।
450।
ଛୁଆ ପ୍ରସାଦ ଖାଇବୁ ନା? ଆ ଚାଲ, ଏବେ ଆମେ ପ୍ରସାଦ ଖାଇବା ପାଇଁ ଯିବା ହେଲା। ଦେଖ କେତେ ମାତ୍ରାରେ ଭିଡ଼। ଆରଥର ଦୋକାନ ଗୁଡ଼ା ଭାଇ ଦୀପ ଲଗେଇ, ଦୀପ ନେଇଛୁ ନା? ନେଇଛି ତ। ଆଚ୍ଛା, ଆରଥର ସେପଟେ ଦୋକାନ ହେଇଥିଲା, ଆରଥର ସେପଟେ ଦୋକାନ ହେଇଥିଲା, ଦୀପ ଦୋକାନ ସବୁ। ଏବେ ସବୁ ଏପଟିକି ଉଠି ଯାଇଛି। ଜୁହାର ଗେ। ତମେ ଏଇଠି ଗୋଟେ ଦୋକାନ ଦେଇଛ, ସେଠି ଗୋଟେ ଦୋକାନ ଦେଇଛ ନା ଦିଟା? ଓହୋ, ତ ରାଜୁ ଭାଇଙ୍କର ଦୋକାନ ଏଇଟା ହେଲା। ଆରଥର ରାସ୍ତା ସାଇଡରେ ବସୁଥିଲା ନା ଦୋକାନ ଗୁଡା?
ଜାମ୍ ହଉଥିଲା ବୋଲି ସେ
ଜାମ୍ ହଉଥିଲା ବୋଲି ସେଇଥିପାଇଁ ଏଇଥର ଏଇ ପଡିଆରେ ଯାହା ଅଳ୍ପ ଦୋକାନ ସବୁ ବସିଛି। ଚାଲ। ହଁ।
ପୂଜା ଡଲାଟା ରଖିଦେଇକି ସେଠି ପ୍ରସାଦ ଖାଇକି ଆସିଲେ ହବନି?
450ରୁ 500।
ହଁ, ହବ।
ଟିକେ କହ।
ରାଜୁ ଭାଇ, ଏଇ ଡଲାଟା ଟିକେ ରଖିଥାଅ ନା। ଗୁଡ଼ ବଜେଇବନି
450ରୁ 500।
ବେ, ଗୁଡ଼ ବଜେଇବନି ବେ।
ଯୋଉମାନେ ପୂଜା ସାରିଲେଣି ସଙ୍ଗେ ସଙ୍ଗେ ବ୍ୟାରିକେଡ ବାହାରକୁ ଯାଆନ୍ତୁ।
ଚାଲ। ଏ ବାପ, ଆଚ୍ଛା ଆଚ୍ଛା, ପ୍ରସାଦ ଖାଇସାରିଲୁଣି? ଖାଇନୁ? ଚା ଖାଇବୁ ଚା। ତ ଏଇଠି ଆମର ଅନ୍ନପ୍ରସାଦ ଦିଆହଉଛି ହେଲା। ତ ଏଇଠି ପ୍ରସାଦ ସବୁ ଦିଆହଉଛି।
ଯୋଉମାନେ ପୂଜା ସାରିଲେ ସଙ୍ଗେ ସଙ୍ଗେ ବାହାରକୁ ଯାଆନ୍ତୁ।
ଟଙ୍କା ତୋରାଣି ନା, ଟଙ୍କା ତୋରାଣି ନେବେ।
ଆସ ଏଇପଟେ ଆସ।
ଲମ୍ବା ଲାଇନ ଦେଖନ୍ତୁ ହେଲା, ପ୍ରବଳ ମାତ୍ରାରେ ଲାଇନ।
ଲମ୍ବା ଲାଇନ ହେଇଗଲା।
ତୁ ଖାଇଦେଲୁନି?
ଖାଇଦେଇକି ପାଣି ପିଇବେ।
ହଁ, ଫାଇନାଲି ଆମର ପୂଜା ଫୂଜା ସବୁ ସରିଗଲା ଆଉ ପ୍ରସାଦ ସେବନ ବି ମଧ୍ୟ ସରିଗଲା। ଆଉ ପ୍ରବଳ ମାତ୍ରାରେ ଭିଡ଼ ହେଇଛି, ଯାହାଫଳରେ କି ମୁଁ ଆପଣମାନଙ୍କୁ ବ୍ଲଗ୍ ଭଲସେ ଦେଖେଇ ପାରୁନି। ତ ଯାହା ବି ହଉ, ପୂଜା ଫୂଜା ତ ସରିଗଲା, ପ୍ରସାଦ ବି ନେଇ ଆସିଲି ଘର ପାଇଁ। ତ ପ୍ରସାଦ ଦେଖିପାରୁଥିବେ, ବାପା ଧରିକି ଚାଲିଛନ୍ତି।
ଯୋଉମାନଙ୍କର ପୂଜା ସରିଗଲାଣି ସେମାନେ ସଙ୍ଗେ ସଙ୍ଗେ ବ୍ୟାରିକେଡ ବାହାରକୁ ଯାଆନ୍ତୁ।
ପ୍ରବଳ ଗାଡ଼ି ଆସିଗଲାଣି ହେଲା। ଚାଲ ଏବେ ଯିବା ଆଉ
ନିଜର ପିଲାକୁ ନିଜେ ସମ୍ଭାଳନ୍ତୁ, ଏଠି ସେଠି ଛାଡ଼ନ୍ତୁ ନାହିଁ।
ଯିବା, ଟାଟା। ଚାଲ ଚାଲ। ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।